ଦର୍ଶକ ବନ୍ଧୁ, ପୂର୍ବ ଗାଲା ରାଉଣ୍ଡରେ ଯାହାଙ୍କ ପରଫର୍ମାନ୍ସ ଦେଖି ସ୍ପେଶାଲି ଆମ ଜଜେସ୍ ମାନେ ବହୁତ ତାରିଫ କରିଥିଲେ, ମେଣ୍ଟର୍ସ ମାନେ ବହୁତ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଇଥିଲେ, ବଟ୍ ତାଙ୍କ ପରଫର୍ମାନ୍ସ ସମସ୍ତଙ୍କୁ ଓଭରଅଲ୍ ବହୁତ ଭଲ ଲାଗିଥିଲା। କିନ୍ତୁ ଏଥର ରାଉଣ୍ଡ 2ରେ ମେଣ୍ଟର ମାନଙ୍କର ମେଣ୍ଟରସିପ୍ ପାଇଲା ପରେ କ'ଣ ଇମ୍ପ୍ରୁଭ୍ କରିଛନ୍ତି ନିଜ ପରଫର୍ମାନ୍ସକୁ, ଆସନ୍ତୁ ଦେଖିବା ଆମ ଜୁନିୟର ବର୍ଗରୁ ବୈଷ୍ଣବୀ ରାଉତକୁ। ଚାଲନ୍ତୁ ସ୍ୱାଗତ କରିବା ଗୋଟେ ଜୋରଦାର କରତାଳି ସହିତ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୂର ଆଣିଣ ଗଲା ତ। ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ସର୍ବପ୍ରଥମେ ପଚାରିବି ମୁଁ ଶାଶ୍ୱତ ସାର୍ଙ୍କୁ, କେମିତି ଲାଗୁଛି?
ବୈଷ୍ଣବୀ, ତମର ନାଁ ଯେମିତି ଗୋଟେ ଦେବୀଙ୍କ ସାଙ୍ଗରେ ରିଲେଟେଡ୍, ତମର ପର୍ସନାଲିଟି ବି ସେମିତି ଟିକେ ଧୀରେ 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 ସ୍ପିରିଚୁଆଲ ହେଇଗଲାଣି। ତମର ଲାଷ୍ଟ ପରଫର୍ମାନ୍ସରୁ ଆଜିର ପରଫର୍ମାନ୍ସରେ ଡେଭଲପମେଣ୍ଟ ହେଇଛି, କାରଣ ଲାଷ୍ଟ ପରଫର୍ମାନ୍ସରେ ତମେ ମେଣ୍ଟରଙ୍କ ସାଙ୍ଗରେ ନଥିଲ, ବଟ୍ ଏଇଥର ମେଣ୍ଟରଙ୍କ ସାଙ୍ଗରେ ଅଛ। ତ ସେଥିପାଇଁ ତମର ସବୁଠୁ ଇମ୍ପୋର୍ଟାଣ୍ଟ ତମର ଯେଉଁ ଅଙ୍ଗଶୁଦ୍ଧି ନା, ସେଇଟା କ୍ଲିଅର ହେଇଯାଇଛି।
Thank you, sir.
ସେଇଟା ଗୋଟେ ବହୁତ ବଡ଼ ଡେଭଲପମେଣ୍ଟ ଦେଖିଲି ମୁଁ। 100% ଡେଭଲପମେଣ୍ଟ ଚିନ୍ତା କରୁନି। ଆମର ଏଇଟା ଯେଉଁ ମାନେ ଯେଉଁ ଶିକ୍ଷାନୁଷ୍ଠାନ ଖୋଲା ହେଇଛି, ଏଥିରେ ଯଦି ଜଣେ ଜିରୋ ବି ଆସିବ ନା, ସେ 10% ବି ଡେଭଲପ୍ କରୁଛି ନା, ସେ ନେକ୍ସଟ ସିଜନରେ 50 ହେଇକି ଆସିବ। ସୋ ସେଇଟା ଗୋଟେ ବହୁତ ବଡ଼ ଜିନିଷ ବୈଷ୍ଣବୀ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ତମେ ତାଳଟାକୁ ବୁଝିଛ, ଆଣ୍ଡ ପର୍ଟିକୁଲାରଲି ଏଇ ଗୀତ ପରେ ପରଫର୍ମ କରିବା ବହୁତ difficult. It's not easy to dance, because ଏଇ ରିଦିମ୍କୁ ବୁଝିବା, ଏଇ ଇମୋସନ୍କୁ ବୁଝିବା ଏବଂ ନମିତା ମ୍ୟାମ୍ଙ୍କ ଗୀତରେ ପରଫର୍ମ କରିବା ଗୋଟେ ଇଜି ଟାସ୍କ ନୁହଁ।
Yes, sir.
Show difficult ଜିନିଷକୁ ତମେ ଆଟେମ୍ପ୍ଟ କରିଛ, ସେଥିପାଇଁ ଡେଫିନେଟଲି ମୁଁ ତୁମକୁ କଂଗ୍ରାଚୁଲେସନ୍ କହିବି। ଏବଂ ମେଣ୍ଟର ଅଛନ୍ତି ଯିଏ ଆମର, ତାଙ୍କୁ ବି ଧନ୍ୟବାଦ ଦେବି, because ତାଙ୍କ ପାଇଁ ତମେ ଆଜି ଏହି ମଞ୍ଚରେ ଏଇଭଳିଆ ପରଫର୍ମାନ୍ସ କରିପାରିଛ।
Thank you, sir.
Really very much impressed with your dance style ଆଜି। ଜଗନ୍ନାଥ ମଙ୍ଗଳ କରନ୍ତୁ।
Thank you, sir.
ସୂର୍ଯ୍ୟମୟୀ, କ'ଣ କହିବେ, କେମିତି ଲାଗିଲା ଆପଣଙ୍କୁ?
You are very lucky. ମାନେ ତୁମକୁ ଗୋଟେ ବହୁତ ହି ସୁନ୍ଦର ଗୀତ ଦିଆହେଇଛି। ଏ ଗୀତ ଏମିତି, I think ଏଇଠି 90% ଲୋକମାନଙ୍କ ଟଙ୍ଗରେ ସେ ଗୀତ ଥିବ, ଇଚ୍ ଆଣ୍ଡ ଏଭ୍ରି ୱାର୍ଡ଼। ମାନେ ଗୀତ ଶୁଣିଲେ ହିଁ ମାନେ ଆଖିରେ ପାଣି ଆସିଯାଏ। ମାନେ ବହୁତ ସୁନ୍ଦର ଗୀତ ଦିଆହେଇଛି ଆଣ୍ଡ ତୁମେ ତାକୁ ଜଷ୍ଟିଫାଏ କରିଛ। ବଟ୍ ମୋତେ ଲାଗୁଛି ଆମେ ତୁମ ପୋଶ୍ଚର୍ସ ଉପରେ ଆଉ ଟିକେ କାମ କରିପାରିବା। ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସାର୍, ଆମେ ନେକ୍ସଟ ଟାଇମ୍ରୁ ତାଙ୍କ ପୋଶ୍ଚର୍ସ, ବହୁତ ଭଲ ଡାନ୍ସର ସିଏ ଜଣେ, ବଟ୍ ଆମେ ତାଙ୍କ ପୋଶ୍ଚର୍ସ ଯଦି ପ୍ରପରଲି ଟିକେ ତା ଉପରେ କାମ କରିବା, ତୁମର ପରଫର୍ମାନ୍ସଟା ଆହୁରି ଏନହାନ୍ସ ହେବ।
Thank you, ma'am.
So all the very best.
Thank you, ma'am.
Pratibha ma'am, କ'ଣ କହିବେ?
ଗୀତଟା ହେଉଛି ପୁରା ଅଭିନୟ ବେସ୍ ଗୀତଟା, ତ ସେଥିପାଇଁ ତା ଦେହରେ ତୁମ ମେଣ୍ଟର ଷ୍ଟେପିଙ୍ଗସ୍ ଦେଇକି ତୁମକୁ କରେଇଛନ୍ତି, ବହୁତ ସୁନ୍ଦର ଆଣ୍ଡ ତମେ କରିପାରିଛ ବି ବହୁତ ବଢ଼ିଆ।
Thank you, ma'am.
But କିଏ କେତେ ଧରିବ, କିଏ କେତେ କରିବ, ସେଇଟା ହେଉଛି ବଡ଼ କଥା। ବଟ୍ ତମ କ୍ୟାପେବଲ୍ ଅନୁସାରେ ତମେ ଯେତିକି ଧରିଛ, ବହୁତ ଧରିଛ,
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ସୁନ୍ଦର କି ଧରିଛ ଆଣ୍ଡ ସୁନ୍ଦର କି ବୁଝିକି ପରଫର୍ମ କରିଛ ଆଣ୍ଡ ଆହୁରି ପ୍ରାକ୍ଟିସ୍ କଲେ ଆହୁରି ସୁନ୍ଦର କରିପାରିବ। God bless you.
Thank you, ma'am.
ବହୁତ ବହୁତ ଧନ୍ୟବାଦ। ଆମ ସ୍ପେଶାଲ ଗେଷ୍ଟ ନିତୁ ମ୍ୟାମ୍କୁ ପଚାରିବି।
ଗୀତଟି ବହୁତ ସୁନ୍ଦର ଗୀତ ଥିଲା, ତେଣୁକରି ଏଇ ଗୀତରେ ପରଫର୍ମ କରିବାକୁ ହେଲେ ମାନେ ବହୁତ ଏନର୍ଜି ବି ଦରକାର, ସୁନ୍ଦର ଅଭିନୟ ବି ଦରକାର, ଯେଉଁଟାକି ତୁମେ ପାଖାପାଖି ନିଭେଇଛ, କିନ୍ତୁ ଆହୁରି ବେଟର୍ ହେଇପାରିଥାନ୍ତା। କିନ୍ତୁ ଆଗକୁ ଚେଷ୍ଟା କର, ଏଇଭଳି ଗୀତରେ ନାଚିବାକୁ ହେଲେ ଆଉ ଟିକେ ବେଟର୍ ପରଫର୍ମାନ୍ସ ଦେଇପାରିବ, ତୁମେ ଅଭିନୟ ଉପରେ ଟିକେ ବେଶୀ ଫୋକସ୍ କରିପାରିବ, ହେଲେ ବହୁତ ଭଲ ଲାଗନ୍ତା।
Yes, ma'am.
Thank you.
Thank you, ma'am.
ବହୁତ ବହୁତ ଧନ୍ୟବାଦ। ପଚାରିବି ଆମ ଗେଷ୍ଟ ଜଜ୍ ଗୁରୁ ବିବେକ, କ'ଣ କହିବେ ଏ ବାବଦରେ?
ବୈଷ୍ଣବୀ ପୁରା ବିଷ୍ଣୁଙ୍କର ଅଂଶ କହିଲେ କିଛି ଭୁଲ ହେବନି। ସେ ଯେତେବେଳେ ଷ୍ଟେଜକୁ ଆସିଲେ, ମହାପ୍ରଭୁଙ୍କର ଚିତ୍ର ପଛପଟେ ଥିଲା ଆଉ ସେ ସେଠି ମହାପ୍ରଭୁଙ୍କୁ ନଡ଼ିଆ ଆଉ ଫୁଲ ଅର୍ପଣ କରିକି ଆସିଲେ, ଯେଉଁଟାକି ବହୁତ ଜୀବନ୍ତ ଲାଗିଲା ତାଙ୍କର ଅଭିନୟଟା। ନାଚ ବହୁତ ସୁନ୍ଦର ଥିଲା, କିନ୍ତୁ ମାମା, ଯେହେତୁ ଏଇଟା ପ୍ରତିଯୋଗିତାର ମଞ୍ଚ, ଆମକୁ ସବୁ ଜିନିଷ ଦେଖିବାର ଅଛି। ତ ମୋତେ ବେଳେବେଳେ ଲାଗିଲା, ସବୁବେଳେ ନୁହେଁ, ବେଳେବେଳେ ତୁମର ମୁହଁ ପୁରା ବ୍ଲାଙ୍କ ହେଇଯାଉଛି, ଏକ୍ସପ୍ରେସନ୍ କିଛି ରହୁନି, ଟିକେ ବ୍ଲାଙ୍କ ହେଇଯାଉଛି, ସେଇଟା ଜଗିବ। ବାକି ପଦସ୍ଥିତିରେ ଯେତେବେଳେ ତୁମେ ମୀନପୁଚ୍ଛ ପାଦ ରଖୁଛ ବା ପୃଷ୍ଠଧନୁ ରଖୁଛ, ଯେଉଁଗୁଡ଼ା ସବୁ ରଖୁଛ, ସେଗୁଡ଼ାକ କମ୍ପ୍ଲିଟ୍ କରୁନ। ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ ଜଗିକି ଆଗକୁ ମାଡ଼ି ଚାଲ।
Yes, sir.
ତେବେ ମେଣ୍ଟର ସାଗରିକା, ଆପଣ କ'ଣ କହିବେ? ବୈଷ୍ଣବୀଙ୍କର କ'ଣ ଆମେ ଇମ୍ପ୍ରୁଭମେଣ୍ଟ ପାଇଁ ଆପଣଙ୍କ ଆଡ଼ୁ କ'ଣ ଟିପ୍ସ ରହିବ?
ଯେମିତି ସମସ୍ତେ କହିଲେ, କୋରିଓଗ୍ରାଫି ବିଜୟ ସାର୍ ବହୁତ ବଢ଼ିଆ କରିଛନ୍ତି। Thank you, ଗୋଟେ ଏତେ ସୁନ୍ଦର ଗୀତକୁ ଏମିତି ରିପ୍ରେଜେଣ୍ଟ କରିକି ଆମକୁ ଦେଖେଇଲେ। ଆଉ ବୈଷ୍ଣବୀଙ୍କ କଥା କହିବି, ତାଙ୍କର ମାନେ ମୁଁ ଯାହା ଫିଲ୍ କଲି, ଗୋଟେ ହିଁ ମାଇନସ୍ ପଏଣ୍ଟ କି ସେ ସବୁ ଷ୍ଟେପ୍କୁ କମ୍ପ୍ଲିଟ୍ କରୁନାହାନ୍ତି। ମାନେ ଷ୍ଟେପ୍ସ ବହୁତ ସୁନ୍ଦର ଅଛି, ସେ ଟିକେ ତରତର ହେଇଗଲେ, ତ ସେଇଟାକୁ କଣ୍ଟ୍ରୋଲ କରିବ। ଗୋଟେ ଷ୍ଟେପ୍ ସରିଲେ ଆମେ ନେକ୍ସଟ ଷ୍ଟେପ୍ଟା କରିବା, ହେଲେ ତୁମର ନାଚଟା ଆହୁରି ସୁନ୍ଦର, ଆହୁରି ଏନହାନ୍ସ ହେଇକି ଦେଖାଯିବ।
Yes, ma'am.
God bless you.
Thank you, ma'am.
ବହୁତ ବହୁତ ଧନ୍ୟବାଦ। ମେଣ୍ଟର ବିଜୟ, କ'ଣ କହିବେ?
ଯେହେତୁ କ୍ଲାସିକାଲ ଡାନ୍ସ ତାକୁ କ୍ୟାରି କରିବା, ନ୍ୟୁ ମାନେ ଜୁନିୟର ମାନେ ବହୁତ କମ୍ ଦିନ ଓଡ଼ିଶୀ ଶିଖୁଛନ୍ତି, ତାଙ୍କୁ ନେଇକି ଏତେ ହେଭି ହେଭି ଗୀତ ପ୍ରେଜେଣ୍ଟ କଲାବେଳକୁ ଟିକେ ଟିକେ ଭୁଲଚୁକ ହେଉଛି। ଆମେ ଟ୍ରାଏ କରିବା ଆହୁରି ବେଷ୍ଟ କରିବାକୁ। ଯେତିକି କମ୍ ସମୟ ମିଳୁଛି ତ ସେଥିରେ ଆମେ ଆହୁରି ଟ୍ରାଏ କରିବା ବହୁତ ବେଷ୍ଟ କରିବାକୁ। All the best, God bless you.
Yes, sir. Thank you, sir.
କେତେ ମାର୍କ ରହିଲା, କ'ଣ ତୁମେ ଆଚିଭ୍ କଲ ଆଜିର ଏଇ ପରଫର୍ମାନ୍ସରେ, ସେଇଟା ଆମେ ଜାଣିବା ସର୍ବଶେଷରେ। ଏବେ ମୁଁ ରିକ୍ୱେଷ୍ଟ କରିବି ତୁମେ ତୁମ ସ୍ଥାନ ଗ୍ରହଣ କର। ଦେଖିବା ପାଇଁ ଭୁଲିବେନି। ମୁଁ ଆସିବି କାଲି, ପୁଣି ଥରେ ଦେଖା ହେବା ଆଣ୍ଡ ଏନ୍ଜୟ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।